ଯେତ ବାତ୍ୟା ଅଛି, ନଦୀ କୂଳକୁ ଯିବେନି ଆଜ୍ଞା, ନଦୀ କୂଳକୁ ଯିବେନି। ଆଜ୍ଞା, ବାତ୍ୟା ବଳରେ ଯିବେ ଆଜ୍ଞା, ବାତ୍ୟା ବଳରେ ଯିବେ। ଫାଶୀଟି ପୁଣି ଆହେ, ଶୁଣ ତୁମି ଜ୍ଞାନୀ ଜନ।
ସମାଜକୁ ବାର୍ତ୍ତା ଦେଲେ। ଆଜ୍ଞା। ଦେଖନ୍ତୁ, ନଦୀର ଆରବକୁ ଲକ୍ଷ୍ୟ କରନ୍ତୁ।
ଆଜ୍ଞା।
ଡାକୁଛି, କଣ ପାଇଁ ଡାକୁଛି, କାହିଁକି ଡାକୁଛି?
କିଲୋ ମୋ ଘାଟରେ କିଏ? ଖାଲି ଅନ୍ଧାରଟା ଆଉ। କିଲୋ ମୋ ଘାଟ କୂଳରେ କିଏ? କିଲୋ କିଏ ଡାକୁଛ? ତମ ଡାକ ମତେ ଶୁଭୁ ନାହିଁ। ମୋ ଘାଟରେ କିଏ? କିଲୋ ମୋ କୂଳରେ କିଏ? କିଲୋ କିଏ ଆସି ଦିଅ ଡାକ? କିଲୋ କିଏ ଆସି ଦିଅ ଡାକ? କଙ୍କଡ଼ା ଖିଆ ଲୋକ, କିଏ ଆସି ଦିଅ ଡାକ? ଆଉ ଡାକ ଶୁଣି ଉଠେଇଛି, ଡାକ ଶୁଣି ଉଠେଇଛି। ବାର ହାତିଆ ଲୋକ, କିଏ ଆସି ଦିଅ ଡାକ? ଶୀତରେ ମୋ କାନ୍ଥ ବାଡ଼ି ଉଠେଇଲେ ଯାଏ ପଡ଼ି। ଶୀତରେ ମୋ କାନ୍ଥ ବାଡ଼ି ଉଠେଇଲେ ଯାଏ ପଡ଼ି। ଆଉ ଠେବି ଦେଲେ ବୁଡ଼ିଯାଏ, ଠେବି ଦେଲେ ବୁଡ଼ିଯାଏ କି ଗହରିଆ ଲୋକ, କିଏ ଆସି ଦିଅ ଡାକ? ଦେଖିଏ ଉଠାଣି ବଳ ଭାବେ ଧରିବି ଚେଉଳ। ଚିପୁ ଚିପୁ ବୁଡ଼ିଲା, ଚିପୁ ଚିପୁ ବୁଡ଼ିଲା। ଛଡ଼ା କଣ୍ଟିଆ ଲୋକ, କିଏ ଆସି ଦିଅ ଡାକ? ଆଖିରୁ ଛାଡ଼ିନି ନିଦ, କିଏ କରୁଛି ଶବଦ? ଆଖିରୁ ଛାଡ଼ିନି ନିଦ, କିଏ କରୁଛି ଶବଦ? ନୁହେଁ ତୁମର ଘଇତା, ନୁହେଁ ତୁମର ଘଇତା, ନୁହଁ ହଳିଆ ଲୋକ, କିଏ ଆସି ଦିଅ ଡାକ? ପାର ହୋଇଲେ ଦରିଆ ତୁଟାଇବ ମଡୁଆ। ପିକୁଚିତେ କହେ ଗୀତେ, ପିକୁଚିତେ କହେ ଗୀତେ, ରୂପା ଘାଟିଆ ଲୋକ, କିଏ ଆସି ଦିଅ ଡାକ? କଙ୍କଡ଼ା ଖିଆ ଲୋ, କିଏ ଆସି ଦିଅ ଡାକ? ସେ କୂଳରେ ଥାଇ କିଏ ଛାଡ଼ୁଅଛ ହୁରିଲୋ?
କାହାର ଚାତୁରୀ ଲୋ? କେଉଁ ଦେଶରେ ଡାକ ଘାଟେ କରି ଉରିଲ, କିସ କାର୍ଯ୍ୟ ଅଛି କିମ୍ବା ଡାକୁଛ ନାଉରି ଲୋ? ବୁଝାଇ ଦିଅ, ବୁଝାଇ ଦିଅ, ପାର କରିବ ଲୋ କେଉଟ ପୁଅ। ବୁଝାଇ ଦିଅ, ବୁଝାଇ ଦିଅ, ପାର କରିବ ଲୋ କେଉଟ ପୁଅ। ବୁଝାଇ।
ଡାକୁ ଗୋପର ଗଇ ଶୁଣ ନାହୁରି ଭାଇ, ଶୁଣ ନାହୁରି ଭାଇ। ପାର କରିଦେଲେ ମଥୁରା ଦହି। ଗୋପପୁର ଘର ଆମର ଯିବୁ ମଥୁରା ପୁର ଶୁଣ କରିଥିବ। ମୁଣ୍ଡେ ଦହି ହାଣ୍ଡି ଧରିଥିବ ନେତ୍ରେ ନଦୀ ସେନ୍ଦୁର।
ଏ ଯେବେ ଗୋପର ଗଇ ମତେ ଦେବ ବତାଇ, ସଠିକ ଭାବରେ ଯାହା ପଚାରେ ମୁଁ। ସଠିକ କହିଦେବ ମଥୁରା କୁଟି ଯିବ, ମଥୁରା କୁଟି ଯିବ। ଘାଟ କୂଳେ କହୁଅଛି ବିନୟ। କିଲୋ ଶୁଣ ଗୋପ ଗଇ, ମନ କର୍ଣ୍ଣ ଦେଇ, ପୁଛଇ ଟୋକା ତରାଇଲୋ, ପୁଛଇ ଟୋକା ତରାଇ। ଆଉ ମୁରଲୀ ପାଣିକୁ ନେଇଣ କଳକୁ, କିଲୋ ମୁରଲୀ ପାଣିକୁ ନେଇଣ କଳକୁ, ବାଲ୍ୟ କାଳେ ଆନନ୍ଦିତ ହୋଇ ସ୍ତନକୁ ପିଆଇ। ଯଶୋମତୀ ମାତା ନିଜେ ସହି ସ୍ତନକୁ ପିଆଇ। କିଲୋ ସେହିପରି ଭାବେ ଯଶୋଦା ମାତାକୁ ନେଇଣ କିଏ କଳକୁ ଲୋ, ନେଇଣ କିଏ କଳକୁ। ଆଉ ବାଲ୍ୟ କାଳେ ପରା ଦେଇଣ ଆସରା, କିଲୋ ବାଲ୍ୟ କାଳେ ପରା ଦେଇଣ ଆସରା, ପିଆଇଥିଲା ନିଜ ସ୍ତନକୁ ଲୋ, ମତେ କୁହ ଏହାକୁ। କହିଲେ ଯିବ ମଧୁପୁରକୁ ଲୋ, କୁହ ବୀନ ବୁଢ଼ାକୁ।
ପ୍ରାଣ।
ପ୍ରଶ୍ନ ବୁଝିହେଲା?
ଆଜ୍ଞା, ସେ କହିଛନ୍ତି ଯେ କୃଷ୍ଣକୁ ଯେମିତି ଯଶୋଦା କ୍ଷୀରପାନ କରିଦେଇଛି।
ମୋ ପଚାରିବା ପ୍ରଶ୍ନ ବୁଝିପାରିଲେ ତ?
ଆଜ୍ଞା।
ଆଉ ତ
କୃଷ୍ଣକୁ ଆଉ କିଏ ବି କ୍ଷୀରପାନ ଦେଇଛନ୍ତି?
ନା।
ନା, ଯଶୋଦାକୁ।
ଯଶୋଦାକୁ କିଏ ପେଇଥିଲା ତାଙ୍କ ମା?
ଯେମିତି ଯଶୋଦାକୁ, କୃଷ୍ଣକୁ ଯେମିତି ଯଶୋଦା କ୍ଷୀରପାନ କରିଥିଲେ, ସେଇଭଳି ଗୋପପୁରରେ ଯଶୋଦାକୁ କିଏ ବାଲ୍ୟ କାଳରେ କ୍ଷୀରପାନ କରିଥିଲା? ରାଧା ନା କହିବ।
ହଉ। ପ୍ରାଣମିତ।
ସୁନ୍ଦର ପ୍ରଶ୍ନ ଦିଅ। ହଁ, ପ୍ରଶ୍ନ ଟିକେ ଦିଅ, ସେ ତାର ଉତ୍ତର ଦେଇ କଣ କହୁଛନ୍ତି। ପ୍ରଶ୍ନ ଏଇଟା କାଣା?
ଏ ଯେବେ ଗୋପହର ଗଇ ମତେ ଦେବ ବତାଇ, ମତେ ଦେବ ବତାଇ, ସଠିକ ଭାବରେ ଆଜି ପଚାରେ ମୁହିଁ। ଶୁଣ ଶୁଣ ଗୋପ ଗଇ ମୋର ବାରତା। ଶୁଣ ଶୁଣ ଗୋପ ଗଇ ମୋର ବାରତା। ଯଶୋଦାର ଭଗ୍ନୀ କିଏ? ସ୍ୱାମୀର ବାରତା ମତେ ବୁଝାଇ କହିବ। କହିବି ନୟ ବୁଢ଼ା। ବୁଝାଇ କହିବ ଘାଟେ ପାରଟି ହୋଇବ।
କଂସର ଭଉଣୀ କିଏ?
ଯଶୋଦାର ଭଗ୍ନୀ କିଏ, ତାଙ୍କ ସ୍ୱାମୀ କିଏ?
ଯଶୋଦାର। କି ନିନ୍ଦା ବାଜିଲା ବ୍ରଜ ସାରାରେ, ମୁରଲୀ ଧରା, ମୁରଲୀ ଧରା, କି ନିନ୍ଦା ବାଜିଲା ବ୍ରଜ ସାରାରେ, ମୁରଲୀ ଧରା, ମୁରଲୀ ଧରା। କୁଳବତୀ କୂଳେ କାଳି ଲଗାଇଲୁ ବେଣୁ ପାଣି। କୁଳବତୀ କୂଳେ କାଳିକି ଲଗାଇଲ ବେଣୁ ପାଣି। ସବୁ ଦମ୍ଭ କଲୁ ମୋର ସୁନାରେ, ମୁରଲୀ ଧରା, ମୁରଲୀ ଧରା। ଯଶୋଦାର ଭଗ୍ନୀ ଅଟଇ ଗୋ ସେଇ ଜାଣିତା ତୁହି ଅଟେ ଜାଣିତା ତୁହି। ଦେବକୀ ବୋଲି ଶାସ୍ତ୍ରରେ ଅଟେ କହୁଛି ମୁହିଁ।
ମା ହିଙ୍ଗୁଳା ଡ୍ରାଇଭର୍ସ ମହାସଂଘର ସବୁ ସଭ୍ୟବୃନ୍ଦ ଆମର ଶିରିଗିଡା ନାବିକ ରୋଲରେ ମୁଗ୍ଧ ହୋଇ, ଆପଣଙ୍କ କଣ୍ଠସ୍ୱରରେ ମୁଗ୍ଧ ହୋଇ, ଆପଣଙ୍କ ଗାଇବା ଶୈଳୀରେ ମୁଗ୍ଧ ହୋଇ 200 ଟଙ୍କା ପୁରସ୍କୃତ କରିଛନ୍ତି।
ସେ ଡ୍ରାଇଭର ମହାସଂଘର ସବୁ ସଦା ସର୍ବଦା ମା ମହାଲକ୍ଷ୍ମୀ ମଙ୍ଗଳ କରନ୍ତୁ। ଆନନ୍ଦେ କବାର ହରି। ସେଇ ମା ହିଙ୍ଗୁଳା ଡ୍ରାଇଭର ମହାସଂଘର ଆମର ସଖୀ 16ଟା ସଖୀ ମାନଙ୍କର ଗୀତରେ ମୁଗ୍ଧ ହୋଇ 200 ଟଙ୍କା ପ୍ରଦାନ କରିଛନ୍ତି। ସେ ଡ୍ରାଇଭର ମହାସଂଘର ମା ମହାଲକ୍ଷ୍ମୀ, ମା ହିଙ୍ଗୁଳା, ପ୍ରଭୁ ଜଗନ୍ନାଥ ମଙ୍ଗଳ କରନ୍ତୁ। ବୋଲ ଆନନ୍ଦେ କବାର। ପ୍ରସଙ୍ଗ ଆସିବ କଳି, କେବଳ ନାଭିକାଳି ବୃତ୍ତ ହବ, କଥା ଆଦୌ ପଦେ ବି ହବନି। ହେଲା, ପେଣ୍ଡାଲରେ ଉଠିଲା ଭଳିଆ ଲାଗିବ। ତାଙ୍କର ସରାଳକୁ ସେ ଗାଇବେ, ତାଙ୍କର ସରାଳକୁ ସେ ଗାଇବେ, କିନ୍ତୁ ପେଣ୍ଡାଲ ପଡ଼ିବ ଉଠିବ, ପିଟା ପିଟି ହବ, କିନ୍ତୁ ନୋଳା ନ ବସିଲେ।
ଆଜ୍ଞା।
ହେଲା।
କେଉଟ ବୁଢ଼ା ପରମ ହିଙ୍ଗଳା, ପରମ ହିଙ୍ଗଳା, ମୁଲିଆ ବରତନ ନେଇ। ତଥାପିରେ ତୁଇ ଆସିଲେ ଠାକୁର, ଆସିଲେ।
ନାହିଁ ଥରକେ। ଯେତେ ତୁମ୍ଭ ବଳ ମଦଡ଼ା ସମ୍ଭାଳ ମଦଡ଼ା ସମ୍ଭାଳ, ଠୁକିବି ଆଜି ଦିନକେ କେଉଁ ବୁଢ଼ାକେ ଚୁଟି ଧରି କୁଟିବି ସଠିକେ।
କେଉଟ ବୁଢା ଆଖିରେ ଲେଞ୍ଜରା ରେ, ଆଖିରେ ଲେଞ୍ଜରା, ପିନ୍ଧିଅଛୁ ଖଣ୍ଡେ ଛିଡ଼ା। କରିଛିଡ଼ା ଦେଖାଉଛୁ ଆଡ଼ା ରେ, ଦେଖାଉଛୁ ଆଲା, ଡାଲେ ବାଜି ବଜା ପଡ଼ା ବେଶା ଗୋଡ଼ ଘଷା, ମାରିଦେବୁ ଖଡୁ ଫସା।
ଲଙ୍ଗଳା ହୋଇଲ ଚୋରରେ ପଶିଲ, ଚୋରରେ ପଶିଲ, ତୁମେ ତ ପକାଲ ଗୁଳି। ସେ ନନ୍ଦର କାନା କରିଲା ଛଳନା, କରିଲା ଛଳନା, ମାରି ଦେଇଥିଲା ଗାଈ ଆଲୋ। ଯାହା କରିଦେଲା ସବୁ ଦେଇଥିଲା ତମ ଖୋଲି।
ଆପଣମାନେ ବସନ୍ତୁ। ତମ ରଙ୍ଗ ଢଙ୍ଗ ଟିକେ ଆମେ ଦେଖିଲୁ, ପୁଣି ଆମେ ଅପରପକ୍ଷ ସଖୀ ନାବିକ ରଙ୍ଗ ଢଙ୍ଗ ଟିକେ ଦେଖିବା। ହଉ।